ନବବର୍ଷର ଆଗମନରେ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ନିବେଦିତା ଗ୍ୟାଲେରୀ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମେ ପଣା ସ୍ପେଶିଆଲ ପ୍ରସ୍ତୁତ କରିବୁ। କେମିତି ପଣା କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପଣା ସଂକ୍ରାନ୍ତି ବର୍ଷକୁ ଥରେ ଆସେ, ତେଣୁ ପଣା ନହେଲେ କିଛି ମଜା ନାହିଁ। ଆଜି ପଣାର କିଛି ମଜା ନେବା। ଆଜି ବେଲପଣା ଆମେ ବନେଇବୁ। ବେଲପଣା ବନେଇବା ପାଇଁ ମୁଁ କିଛି ଆରେଞ୍ଜମେଣ୍ଟ କରୁଛି, ସବୁ ଏବେ ରେଡ଼ି କରୁଛି। କ'ଣ କ'ଣ ସବୁ ପକେଇବି ଦେଖିବା, କ'ଣ କ'ଣ ସବୁ ପକଉଛି। ବେଲପଣା ବନେଇବା ପାଇଁ ଏଠି କଦଳୀ କିଛି ମୁଁ ନେଇଛି, ଆଉ ନଡ଼ିଆ କୋରା ନିଆହେଇଛି, ଚେରି ନିଆହେଇଛି ଏମିତି ଛୋଟ ଛୋଟ ପିସ୍ କରିକି, ଛେନାପୋଡ଼ ନେଇଛି, ରାବିଡ଼ି ନେଇଛି, ଗୋଲମରିଚ ଗୁଣ୍ଡ କରିକି ନେଇଛି, ଆମ୍ବ ରସ ନିଆହେଇଛି, ଚିନି ନିଆହେଇଛି। ଏବେ ବେଲପଣା ବନେଇବା। ବେଲକୁ ଏବେ ଫଟେଇକି ତା ଭିତରୁ ସବୁ ବେଲ ବାହାର କରାହେଉଛି। ମୋତେ ତ ଆସିଛି, ଭାଇନାଙ୍କୁ ମୋଠୁ ଆହୁରି ବେଶୀ ଭଲ ଆସିଛି, ତେଣୁ ସିଏ ଆଜି କରୁଛନ୍ତି। ବେଲ ସବୁ କାଢ଼ି ଦେଇକି ଚୋପା ବାହାର କରିଦିଆହେଇଛି। ଏଠି ମଞ୍ଜି ବି ସବୁ କାଢ଼ି ଦିଆହେଉଛି, ଥଣ୍ଡା ପାଣିରେ ମିଶା ହେଉଛି। ଏବେ ସବୁ ମଞ୍ଜି ଆଉ ସବୁ କାତି ସବୁ ସଫା କରି ଦିଆହେଉଛି। ଏମିତି ତ ପିଇଲେ ହବ। ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପିଓର ହେଇଯିବ, ବହୁତ ବଢ଼ିଆ ଲାଗିବ। ଚିନି ପକେଇ ନେବା। ବେଶୀ ମିଠା ଦରକାର ଥିଲେ ବେଶୀ ପକାନ୍ତୁ, ନହେଲେ କମ୍ ପକେଇଲେ ବି ଚଳିବ, ଯେତିକି ଦରକାର। କିଛି ଆଇସ୍ କ୍ୟୁବ୍ ପକେଇ ନେବା। କଦଳୀ ପକେଇ ନେବା। ଏବେ ଆମେ ଗୋଲମରିଚ ପାଉଡରକୁ ପକେଇ ନେବା। ଭଲ ଭାବରେ ମିଶେଇ ନେବା। ଏବେ ଆମେ ଆମ୍ବ ରସକୁ ପକେଇ ନେବା। ଏବେ ରାବିଡ଼ି ପକେଇ ନେବା। ଏବେ ଛେନାପୋଡ଼ ପକେଇ ନେବା। ଏବେ ନଡ଼ିଆ କୋରାକୁ ପକେଇ ନେବା। ଏବେ ଚେରିକି ପକେଇ ନେବା। ଇଏ ଥିଲା ଆଜିର ଆମର ପଣା ସଂକ୍ରାନ୍ତିର ଭିଡ଼ିଓ। କେମିତି ପଣା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବ କିଛି ନୂଆ ନୂଆ ଭିଡ଼ିଓ ସହିତ।
ରହୁଛି, ବାଏ।